ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର। ଓଡ଼ିଶାର ଏକମାତ୍ର traditional food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମକୁ ଭଲ ଭଲ ଓଡ଼ିଆ ଖାଦ୍ୟ ଦେଖାଇବାକୁ ଓ ଶିଖାଇବାକୁ ନିମନ୍ତ୍ରଣ କରିଛନ୍ତି ସେଲିବ୍ରିଟି ସିଙ୍ଗର ଅମୃତା ଭାରତୀ ପଣ୍ଡା ଆଉ ଫେମସ୍ ଲିରିସିଷ୍ଟ ଉଦୟନ ସୁପକାର। ତେବେ ପ୍ରଥମ ଯିବା ଡୁମୁଡୁମାର ଉଦୟନ ସୁପକାରଙ୍କ ଘରକୁ। ଦାଦା ନମସ୍କାର।
ଆରେ ଆରେ
ନାନୀ ନମସ୍କାର।
ନମସ୍କାର।
ଆସ ଆସ,
କେମିତି ଅଛନ୍ତି?
ଆରେ ଗିରିଶ, ଆସ ଆସ ଆସ, ବସ।
ଭଲ? ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି? ନାନୀ ଭଲ ଅଛନ୍ତି?
ଭଲ ଅଛି। ହଁ,
ହଁ, ଭଲ।
ଆଚ୍ଛା, ଇଏ ହେଉଛନ୍ତି ଆମର ଉଦୟନ ସୁପକାର, ଗୋଟେ ବହୁତ ହି ସେଲିବ୍ରେଟେଡ୍ ଓଡ଼ିଆ ଇଣ୍ଡଷ୍ଟ୍ରିର ଆମର ଲୋକ, ବହୁତ ବଡ଼ ଲିରିସିଷ୍ଟ, କବିତା ବି ଲେଖନ୍ତି, ବହି ଗୁଡ଼ାଏ ଲେଖିଛନ୍ତି। ଦାଦା, ଏଇଟା ଗୋଟେ ମୁଁ ଦେଖୁଥିଲି, ଆପଣ ମୁଁ ଆସିଲା ବେଳକୁ ନୋଟପ୍ୟାଡ଼ରେ କ'ଣ ଲେଖୁଥିଲେ, କ'ଣ ଲେଖୁଥିଲେ କି?
ମୋର କାମ ହେଲା ଖାଲି ସମୟରେ ଲେଖିବା।
ଆଜ୍ଞା ଆଜ୍ଞା ହୁଁ ହୁଁ
ତ ମୁଁ ଭାବିଲି ବିଶେଷ ଭାବରେ ତୁମ ପାଇଁ ଟେଷ୍ଟ ଅଫ୍ ଓଡ଼ିଶା ଉପରେ ଗୋଟେ କବିତା ଲେଖ।
ଆଜ୍ଞା
ବଡ଼ ମନୋରମ ଏହି କାର୍ଯ୍ୟକ୍ରମ ଟେଷ୍ଟ ଅଫ୍ ଓଡ଼ିଶା ନାମ ଯାହାର, ଓଡ଼ିଶାର ପ୍ରତି କୋଣୁ ଅନୁକୋଣୁ ନେଇ ଆସେ ବ୍ୟଞ୍ଜନର ସମ୍ଭାର।
ହୁଁ ଆଚ୍ଛା ଆଚ୍ଛା ଓହୋ
ଶରୀରକୁ ହିତ, ପାଟିକୁ ସୁଆଦ।
ଆଜ୍ଞା ଆହା
ଶନିବାର ରାତି କାର୍ଯ୍ୟକ୍ରମ ଦେଖନ୍ତି, ଟେଷ୍ଟ ଅଫ୍ ଓଡ଼ିଶାର ଗାଡ଼ି ଚାଲିଥାଉ, ଭଲ ଖାଦ୍ୟ ଖାଇ ଖୁସି ହୁଅନ୍ତି।
ଆହା, ଆରେ ବାହ ବାହ ଦାଦା, ବାହ ବାହ। ତ ନାନୀ, ଆଜି ଆପଣ ଯେଉଁଥିପାଇଁ ଡକେଇଛନ୍ତି ସବୁ ରେଡ଼ି କରିଦେଇଛନ୍ତି, କ'ଣ ବନେଇବେ ମୋତେ କହିଲେ?
ହଁ, ଆଜି ଅଁଳା ଲଡ଼ୁ ବନେଇବା।
ଅଁଳା ଲଡ଼ୁ?
ହଁ,
ଏଇଟା ଗୋଟେ ମାନେ କ'ଣ ଅଁଳା ଲଡ଼ୁ ଶୁଣିଲା ବେଳକୁ ଗୋଟେ ମାନେ କେମିତି ଗୋଟେ ଲାଗୁଛି, କଷା କଷା ଲାଗିବ ମୋତେ ଲାଗୁଛି।
ନା ଜାଣିନଥିବ ନା ତମେ ଛୋଟ ପିଲା। ହଁ, ନାଇଁ, କଷା ଲାଗିବନି, ବହୁତ ବଢ଼ିଆ ଲାଗିବ।
ତ ନାନୀ ସବୁ ରେଡ଼ି କରିଦେଇଛନ୍ତି, ଯିବା ତାହେଲେ, ଚାଲନ୍ତୁ ଚାଲନ୍ତୁ।
ହଁ, ରେଡ଼ି କରି ଚାଲ। ହଁ
ଇନ୍ଦିରା ନାନୀ ଆପଣ ଅଁଳା ଲଡ଼ୁ ପାଇଁ ସବୁ ଜିନିଷ ଆଣିକି ରଖିଦେଇଛନ୍ତି, ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଅଁଳା ଆଣିକି ରଖିଛନ୍ତି, ଯେଉଁଟାକି ଆମେ ଜାଣିଛୁ ବହୁତ ବଢ଼ିଆ ଗୋଟେ ଅଁଳା, ଗୋଟେ ବହୁତ ବଢ଼ିଆ ଫ୍ରୁଟ୍ ଆକ୍ଚୁଆଲି, ଭିଟାମିନ୍ ସି ଅଛି, ନ୍ୟୁଟ୍ରିଏଣ୍ଟସ୍ ଭର୍ତ୍ତି ହେଇଛି ତା ଦେହରେ। ତା ସହିତ ଚିନି ବି ରଖିଛନ୍ତି, ଆଉ ଏଇଟା ତେଲ ରଖିଛନ୍ତି, ରିଫାଇନ୍ ତେଲ ରଖିଛନ୍ତି ବୋଧେ।
ହଁ ହଁ
ଆଚ୍ଛା ନାନୀ, ଏଇ ଯେଉଁ ଜିନିଷ ଗୁଡ଼ା ଆପଣ ରଖିଛନ୍ତି ଏତିକିରେ ହେଇଯିବ ସବୁ କିଛି?
ହଁ ହଁ, ଅଁଳା ଦେବ, ଏବେ ଗ୍ରେଟ୍ କରିବା।
ତାହେଲେ ଏଥର ଷ୍ଟାର୍ଟ କରିବା। ଅଁଳା ଦେବି?
ହଁ, ଏକୁ ଏବେ ଗ୍ରେଟ୍ କରିବା।
ଠିକ୍ ଅଛି
ଦିଓସ, ଏବେ ହେଇଗଲା, କୋରା ସରିଗଲା।
ଆଜ୍ଞା। କୋରା ସରିଗଲା ନାନୀ? ବଢ଼ିଆ ଭାବରେ କୋରା ହେଇଛି ନାନୀ।
ବର୍ତ୍ତମାନ ଆମେ ଇଏ କରିବା, ଚୁଲି ଲଗେଇବା।
ଆଜ୍ଞା, ଚୁଲି ଲଗେଇବା
ଦିଓସ, ଏବେ ତେଲ ଦେବ।
ଆଜ୍ଞା। ତେଲ ଦେବା, ରିଫାଇନ୍ ତେଲଟା ଆଜ୍ଞା।
ହଁ, କଡ଼େଇ ଗରମ ହେଇଗଲାଣି। ହଁ,
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3, ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ। ମାନେ କେତେ ପଡ଼ିବ ଏଥିରେ ତେଲ?
ଏଇଟା 4 ଚାମଚ ଦେବା।
4 ଚାମଚ ତେଲ ପଡ଼ିବ ଆଜ୍ଞା।
ଦିଓସ, ତେଲ ତାତିଗଲାଣି।
ତେଲ ତାତିଗଲାଣି, ଏଥର କ'ଣ କରିବା?
ହଁ, ଏଥର ଅଁଳାକୁ ପକେଇବା।
ଅଁଳା ପକାଇଦେବା?
ହଁ, କାରଣ ଅଁଳାଟା ପକେଇ ତାକୁ ଟିକେ 5 ମିନିଟ୍ ଭାଜିବା।
ଠିକ୍ ଅଛି। ଆଚ୍ଛା, ଆଗ ଭାଜିବାର ଅଛି
5 ମିନିଟ୍ ଭାଜିବା। ହଁ ଦିଓସ, ଏବେ ଭଜା ହେଇଗଲା 5 ମିନିଟ୍, ଆମେ ଚିନି ପକେଇବା।
ଆଜ୍ଞା। ଆଜ୍ଞା ଆଜ୍ଞା, ଚିନି ପକାଇବା
ହଁ, ଆକ୍ଚୁଆଲି ଏଇଟା ଗୋଟେ ଗିନା ଇଏ କୋରାରେ, ଅଁଳା କୋରାରେ ଗୋଟେ ଗିନା ଚିନି ଦେବେ।
ଆଜ୍ଞା। ଆଜ୍ଞା ଆଚ୍ଛା, ପୁରା ଚିନି ସବୁ ପଡ଼ିଯିବ?
ହଁ, ନହେଲେ ଏଇଟା ହେଇପାରିବନି, ଲଡ଼ୁ ହେଇପାରିବ ନା।
ଓ ଆଚ୍ଛା, ଆଉ କେତେ ସମୟ ଲାଗିବ ନାନୀ?
ଆଉ 5 ମିନିଟ୍।
5 ମିନିଟ୍ ହେଇଯିବ? ମାନେ ଏ ଚିନି ଗୁଡ଼ା ମିଶିଗଲେ ତାପରେ ହେଇଗଲା ଆଉ କ'ଣ।
ହଁ, ଏ ଚିନିଟା ବାସ୍ ବାସ୍। ଦିଓସ, ଏବେ ହେଇଗଲାଣି।
ଆଜ୍ଞା ହେଇଗଲାଣି ନା?
ଦେଖ କେତେ ସୁନ୍ଦର ଦେଖାଯାଉଛି।
ବହୁତ ବଢ଼ିଆ କଲର୍ ଆସୁଛି ନା, ବହୁତ ବଢ଼ିଆ ଭାବରେ ମିଶି ଯାଇଛି ଚିନି ଗୁଡ଼ା ମୋତେ ଲାଗୁଛି।
ହଁ, ଚିନିଟା ପୁରା। ହଁ ହଁ,
ହଁ, ଆପଣ ଯେଉଁ ଦେଖିଛନ୍ତି ଜେଲି ଯେଉଁଟା ଲଗାନ୍ତି କି ଜାମ୍ ଲଗାନ୍ତି, ସେଇଭଳିଆ ଗୋଟେ ହେଇଯାଇଛି ଚିନି ମିଶିକି
ଜେଲି। ହଁ ହଁ, ତେଣୁ ଏଇଟା ପିଲାମାନଙ୍କୁ କ'ଣ ବ୍ରେଡ଼୍ ଭିତରେ ବି ଜେଲି ଭଳିଆ ଦେଲେ ବି ବଢ଼ିଆ ଲାଗିବ।
ଦେଇପାରିବ। ଏକ୍ଜାକ୍ଟଲି, ୱାଓ।
ବର୍ତ୍ତମାନ ଏକୁ କାଢ଼ିଦେବା।
କାଟିଦେବା ଏଥର। ଆଚ୍ଛା ନାନୀ, ଏଥର ଲଡ଼ୁ ବନେଇବା, ଷ୍ଟାର୍ଟ କରିଦେବା ଲଡ଼ୁ ବନେଇବା।
ହଁ, ଟିକେ ତେଲ ଦବ।
ତାହେଲେ କ'ଣ କେମିତି ଷ୍ଟାର୍ଟ କରିବା କହିଲେ? ତେଲଟା କ'ଣ ପାଇଁ ଦରକାର ଏବେ ପୁଣି?
ମୋତେ ଟିକେ ତେଲଟା ହାତରେ ଲାଗିଯିବ ନହେଲେ ନା।
ଆଚ୍ଛା, ଆପଣ ହାତରେ ଲଗେଇକି ତାପରେ ତାକୁ ଗୋଲ ବନେଇବେ ଲଡ଼ୁ ଭଳିଆ। ଆଚ୍ଛା, ଠିକ୍ ଅଛି, ନିଅନ୍ତୁ। ଦେଖୁଛନ୍ତି କେତେ ବଢ଼ିଆ ଭାବରେ ନାନୀ ଆମର ଅଁଳା ଲଡ଼ୁ ପ୍ରସ୍ତୁତ କରିସାରିଲାଣି ଆଉ ରଖି ବି ସାରିଲେଣି। ନାନୀ, ଏଇଟା ଭଲ ଲାଗିବ ତ?
ହଁ, ଟେଷ୍ଟ କର, ଟେଷ୍ଟ କର।
ଟେଷ୍ଟ କରିବି ତାହେଲେ?
ହଁ,
ଦିଅନ୍ତୁ ତାହେଲେ।
ପିୟୁଷ, ନିଅ, ଖାଅ, କେମିତି ହେଇଛି ଲାଗୁଛି।
ଆଜ୍ଞା। ନିଶ୍ଚିନ୍ତ ନାନୀ, thank you so much. ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ଟା। ମୁଁ ତ ଏଇଟା ଫଟାଫଟ ଖାଇଦେଉଛି, ତାପରେ ଆପଣଙ୍କୁ ଟେଷ୍ଟଟା ଜଣାଉଛି କେମିତି ହେଇଛି।
ହଁ, ଠିକ୍।
ଠିକ୍ ଅଛି। ନାନୀ, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଯେଉଁ କଷାର ଆଉ ମିଠାର ଯେଉଁ କମ୍ବିନେସନ୍ଟା ବଢ଼ିଆ ଲାଗୁଛି ପାଟିକୁ ଆଜ୍ଞା। ଅଁଳା ଯେଉଁ କଷାଟା ଆଉ ତାପରେ ଚିନି ପକେଇଥିଲେ ମିଠାଟା ତା ବଢ଼ିଆ ଲାଗିବ। ଆପଣମାନେ ଆମ୍ବର କୋରାର ଆଚାର ଖାଇଛନ୍ତି, ସେଇଭଳିଆ ଟେଷ୍ଟ ଲାଗୁଛି ଯେ କମ୍ବିନେସନ୍ଟା ମିଶିକି। ଆହା, ଲାଳ ତ ଏବେ ବି ବହୁଛି ନାନୀ, ବହୁତ ବଢ଼ିଆ ଲାଗୁଛି। ତାପରେ ଆପଣମାନେ ଏଇଟା ଯେମିତି ହେଲେ ଖାଆନ୍ତୁ, ଅଁଳାଟା ବହୁତ ବଢ଼ିଆ ନ୍ୟୁଟ୍ରିସନାଲ୍ ହେଲ୍ଥ। ମୁଁ ଆପଣଙ୍କୁ ଯେମିତି କହୁଥିଲି ବେନିଫିଟ୍ ଗୁଡ଼ା। ଆଉ ପିଲାମାନେ ବେସିକାଲି ଖାଆନ୍ତିନି, କାହିଁକିନା ତା ଟେଷ୍ଟଟା ଏତେ ଭଲ ନୁହେଁ, କଷା କଷା ଲାଗେ ବୋଲି। ଏମିତି ସେମିତି ଗୋଟେ ଆଇଟମ୍ ବନେଇକି ଖାଆନ୍ତୁ ଯେଉଁଟା ମିଠା ମିଠା ଲାଗୁଛି, କଷା ମିଠାର ଯେଉଁ କମ୍ବିନେସନ୍ଟା ବହୁତ ବଢ଼ିଆ ବି ଲାଗିବ ତାଙ୍କୁ। ଆଉ ଏମିତି ଗୋଟେ ଆଇଟମ୍ ଆପଣମାନେ ବି ନିଜେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆହା,
ପ୍ରଥମେ ଅଁଳା କୋଳିକୁ ଭଲ ଭାବେ ଧୋଇ କୋରି ଦିଅନ୍ତୁ। ଏହାପରେ କଡ଼େଇରେ ତେଲ ଗରମ କରି କୋରା ହୋଇଥିବା ଅଁଳା କୋଳିକୁ ଅଳ୍ପ ଭାଜନ୍ତୁ। କୋରା ହୋଇଥିବା ଅଁଳା କୋଳି ଭାଜି ହୋଇଗଲେ ଆବଶ୍ୟକ ଅନୁଯାୟୀ ଚିନି ପକାନ୍ତୁ। ଚିନି ଭଲ ଭାବେ ମିଶିଗଲେ ଭଜା ଅଁଳାକୁ ଗୋଲ ଗୋଲ କରି ଲଡୁ ଆକାରରେ ଗଢ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଅଁଳା ଲଡୁ।
ମୋ ସାଙ୍ଗେ ଅଛନ୍ତି ସୁଜାତା ଭାଉଜ। ସିଏ ଆଜି ଆମ ମାଛକୁ ନେଇକି ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖେଇବେ। ଭାଉଜ, ଏଇଟା କେଉଁ ଆଇଟମ୍ଟା କହିଲେ?
ଏଇଟା ହେଲା ମାଛ ମଧୁରୀ।
ମାଛ ମଧୁରୀ।
ହଁ, ଏଇଟା ମେନ୍ ହେଲା ନଡ଼ିଆ ଆଉ ଗୋଲମରିଚ ଆଉ ପାନମଧୁରୀ ଏକାଠି ମିଶିକି ବଟା ହେବ।
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା।
ସେଇଟା ଇନଗ୍ରିଡ଼ିଏଣ୍ଟ ପେଷ୍ଟ ହେଇକି ସେଇଟା ସବୁ ତରକାରୀଟା ହେବ।
ଓ, ସେଇଟା ଗୋଟେ ପେଷ୍ଟ ହେବ ତାର। ଆଚ୍ଛା, ହଁ। ଓ, ସେଇଟା ତାର ମେନ୍ ଇନଗ୍ରିଡ଼ିଏଣ୍ଟଟା।
ସେଇଟା ମେନ୍। ହଁ,
ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ଟା, ଗୋଟେ ବହୁତ ହି ବହୁତ ବଢ଼ିଆ ଆଇଟମ୍ଟା। ଆଚ୍ଛା, କ'ଣ କ'ଣ ରଖିଛନ୍ତି ଭାଉଜ ଆଜି ୟା ପାଇଁ କହିଲେ?
ମାଛରେ ଲୁଣ ହଳଦୀ ଗୋଳେଇ ରଖିଛି।
ଆଚ୍ଛା ଆଜ୍ଞା।
ଫୁଟଣ, ଚିନି, ହଳଦୀ, ଲଙ୍କା, ଭୁସୁଙ୍ଗା ପତ୍ର, ଅଦା ରସୁଣ ପେଷ୍ଟ, ଦହି, ପାନମଧୁରୀ, ଗୋଲମରିଚ, ନଡ଼ିଆ, ସେଇଟା
ହୁଁ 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 ତା ସହିତ ଭୃଷଙ୍ଗ ପତ୍ର ଅଛି। ହୁଁ ହୁଁ ଆଚ୍ଛା, ସେଇଟା ଯେଉଁ ମେନ୍ ପେଷ୍ଟଟା ଯେଉଁଟା। ଆଚ୍ଛା, ତାପରେ?
ଲଙ୍କାଗୁଣ୍ଡ, ଟମାଟୋ, ଲୁଣ, ପିଆଜ, ବାସ୍ ତେଲ, ରିଫାଇନ୍ ତେଲ।
ଆଜ୍ଞା। ହୁଁ ତେଲ ଏଇଟା କେଉଁ ତେଲ? ରିଫାଇନ୍ ତେଲ ରଖିଛନ୍ତି। ଆଚ୍ଛା, ବଢ଼ିଆ ବଢ଼ିଆ ଜିନିଷ ସବୁ ଭାଉଜ ଆମର ରଖିଛନ୍ତି। ତ ଭାଉଜ, କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ମାଛ ଭାଜିବା।
ତାହେଲେ ଗ୍ୟାସଟା ଲଗେଇବା ଆଗ।
ଗ୍ୟାସ୍ ଟିକେ ତେଲଟା ଦିଅ,
ରିଫାଇନ୍ ତେଲଟା ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ବି ସୁସ୍ଥ ରୁହେ। କେତେ ଚାମଚ ପଡ଼ିବ ଭାଉଜ?
4 ଚାମଚ।
4 ଚାମଚ ନିଅନ୍ତୁ।
ଏବେ ତେଲ ତାତିଗଲା, ମାଛ ପକାଇବା।
ଆଜ୍ଞା, ମାଛ ପକେଇବା, ଚାଲନ୍ତୁ।
ଦିଉ ମାଛ ଭଜା ହେଇଗଲା, ଏଥର କାଢ଼ିଦେବା।
ଆଜ୍ଞା, କାଢ଼ିଦେବା ଏଥର। ଠିକ୍ ଅଛି, ପ୍ଲେଟ୍ ଅଛି। ତ ମାଛ ମଧୁରୀ ପାଇଁ ଭାଉଜ ଆମର ମାଛ ଗୁଡ଼ାକୁ ବହୁତ ବଢ଼ିଆ ଭାବରେ ଭାଜି ଦେଇଛନ୍ତି। ଏବେ ଯିବା ଆମେ ମଧୁରୀଟା ପ୍ରସ୍ତୁତ କରିବା, ଯାହା ମସଲାଟା ପ୍ରସ୍ତୁତ କରିବା। ଭାଉଜ, କ'ଣ କ'ଣ ପକେଇବା ଏବେ? ଆଗ ଫୁଟଣ ପକେଇବା, ତାପରେ
ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା।
ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା। ଗୋଟେ ଭୃଷଙ୍ଗ ପତ୍ର ଅଲଗା ପ୍ରକାର ଗୋଟେ ବାସ୍ନାଟା ଆସିଲାଣି ମୋ ଭାଉଜ। ଫୁଟିଗଲାଣି କି ସେଟା?
ହଁ, ଏବେ ପିଆଜ ପକା, ପିଆଜ ପକା।
ଏଥର ପକେଇବା, ପିଆଜ ପକେଇବା। ତାପରେ କ'ଣ କରିବା ଭାଉଜ?
ଏବେ ଅଦା ରସୁଣ ପେଷ୍ଟ।
ସବୁ ପଡ଼ିବ ନା ଏଇଟା କ'ଣ? ଏଇଟା ଛୋଟ ଛୋଟ କରି ଆପଣ ମାନେ ମିକ୍ସ କରିନାହାନ୍ତି ତାକୁ ବୋଧେ, ଅଲଗା ଅଲଗା କରି ରଖିଛନ୍ତି।
ନା, ଅଲଗା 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 ବଟା ହେଇଛି।
ଆଚ୍ଛା, ମିକ୍ସ କଲେ କିଛି ଅସୁବିଧା ଅଛି?
ହଁ, ନାଇଁ, ଚଳିବ। ହଁ,
ଚଳିବ, ମିକ୍ସ କଲେ ବି ଚଳିବ ନା? ଆଜ୍ଞା, ହଳଦୀ ଗୁଣ୍ଡ ପଡ଼ିବ ଆଗ, ତାପରେ
ହଳଦୀ ଗୁଣ୍ଡ ଟିକେ, ଲୁଣ,
ଲୁଣ ପଡ଼ିବ, ତାପରେ ଚିନି ପଡ଼ିବ,
ଚିନି, ଟମାଟୋ,
ଟମାଟୋ ପଡ଼ିଯିବ। ଟମାଟୋ ଆପଣ କେତେଟା କାଟିକି ରଖିଛନ୍ତି?
ଟମାଟୋ 2ଟା।
2ଟା କାଟିକି ରଖିଛନ୍ତି।
ଲଙ୍କାଗୁଣ୍ଡ ଟିକେ ଆଣ।
ଲଙ୍କାଗୁଣ୍ଡ ପଡ଼ିବ। ତାପରେ
ପାନମଧୁରୀ,
ଏଇଟା ହେଉଛି ଆମର ଏଇ ଯେଉଁ ଡିଶ୍ର ଭାଉଜ ଆଜି ବନାଉଛନ୍ତି ମାଛ ମଧୁରୀର ପ୍ରାଇମ୍, ଯେଉଁଟାକି କି ଇନଗ୍ରିଡ଼ିଏଣ୍ଟ। ଭାଉଜ ଯେଉଁ ଆପଣ ହୋମ୍ ମେଡ୍ ପେଷ୍ଟଟା ବନେଇଛନ୍ତି, ଯାଉଥିରେ ପାନ ମଧୁରୀ ପଡ଼ୁଛି, ଗୋଲମରିଚ ପଡ଼ୁଛି, ଆଉ କ'ଣ ପଡ଼ୁଛି ଭାଉଜ?
ନଡ଼ିଆ।
ନଡ଼ିଆ ପଡ଼ୁଛି।
ଏବେ କଷା ହେଇଗଲାଣି, ମାଛ ପକେଇବା।
ଆଜ୍ଞା, ମାଛ ପକେଇଦେବା ଏଥର। ଆରେ ବାह, ବେଷ୍ଟ ଟାଇମ୍।
ପାଣି ଟିକେ।
ଏବେ ପକେଇଦେବା, ହେଇଯିବ।
ହଁ।
ତ ଟିକେ ଆମେ ମାନେ ଥିନ୍ ଗ୍ରେଭି ଟିକେ ରଖିବା ନା।
ହଁ, ୟା ପରେ ଦହି ଟିକେ ପକେଇଦେବା।
ଏବେ ଦହି ପକେଇବା, ଲାଷ୍ଟ ଯେଉଁଟା ଆମର ରହିଲା ଦହି ପକେଇଦେଲେ।
ହଁ, ଦହି ଟିକେ ପକେଇଲେ ଟିକେ ତାର ଟେଷ୍ଟ ଅଲଗା ପ୍ରକାର।
ଆଜ୍ଞା, କେମିତି ତା ଉପରେ ଏମିତି ଖାଲି ପକେଇଦେବି?
ହଁ,
ଆଉ କେତେ ସମୟ ଲାଗିବ ଭାଉଜ?
ଆଉ 5 ମିନିଟ୍।
ଆଉ ମାତ୍ର 5 ମିନିଟ୍ରେ ତିଆରି ହେଇଯିବ ଗୋଟେ ୟୁନିକ୍, ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଖାଇବା ମାଛ ମଧୁରୀ। ଟେଷ୍ଟ କରିକି ଜଣେଇବି କେମିତି ଲାଗୁଛି। ଭାଉଜ ହେଇଗଲା,
ହଁ, ଏବେ ହେଇଗଲା ତ।
ମାନେ ପୁରା ରେଡ଼ି ତ? ଏଥର ଚାଖି ହେବ। ବହୁତ ବଢ଼ିଆ ବାସ୍ନା ଆସିଲାଣି ଭାଉଜ।
ହଁ, ଚାଖି ହବ। ଏବେ ପ୍ଲେଟ୍ରେ ଦେବା।
ପ୍ଲେଟ୍ଟା ଦେବି?
ଡ୍ୟୁସ୍ ଏଥର ରେଡ଼ି ହେଇଗଲା, ଚାଖନ୍ତୁ, କହନ୍ତୁ।
ଆଜ୍ଞା, ମାଛ ମଧୁରୀ ରେଡ଼ି, ଚାଖିକି କହିବି ତାହେଲେ।
ରେଡ଼ି।
ଫାର୍ଷ୍ଟ କ୍ଲାସ୍ ଟେଷ୍ଟ ହେଇଛି ଭାଉଜ। ଯେଉଁ ପାନ ମଧୁରୀ ଆଉ ଯେଉଁ ନଡ଼ିଆ ଆଉ ଯେଉଁ କମ୍ବିନେସନ୍ ଥିଲା ଗୋଲମରିଚର ଯେଉଁ ପେଷ୍ଟଟା ଭାଉଜ ବନେଇଥିଲେ, ତାର ଫ୍ଲେଭରଟା ଭରପୁର ଭାବରେ ଆସୁଛି। ଆପଣମାନେ ଦେଖିଲେ ମାଛ ତରକାରୀ ଆମେ ଯେମିତି ନର୍ମାଲି ବନାଉ କି ମାଛ କଷା ବନାଉ, ସେମିତିଆ ହିଁ ପ୍ରୋସିଜରଟା, କିନ୍ତୁ ଯେଉଁ ପ୍ରାଇମ୍ ଇନଗ୍ରିଡ଼ିଏଣ୍ଟଟା ପକେଇଛନ୍ତି, ଏଇ ଯେଉଁ ମୁଁ ଯେଉଁ କହିଲି ପେଷ୍ଟଟା, ତା ସହିତ ଦହିଟା ଯେଉଁ ପଡ଼ିଛି, ଆହା ମଧୁରା ମଧୁରା ଲାଗୁଛି, ମୁସମୁସ ହେଇଛି ପୁରା। ମାଛଟା ବି ବହୁତ ବଢ଼ିଆ ଭାବରେ ସିଝିଛି, ପରଫେକ୍ଟ ଭାବରେ ସବୁ ମସଲା ବି ପଶିଯାଇଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ବନେଇ ଖାଆନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ।
ପ୍ରଥମେ ମାଛରେ ଲୁଣ ହଳଦୀ ଗୋଳେଇ ଭାଜି ଦିଅନ୍ତୁ। କଡ଼େଇରେ ତେଲ ଗରମ କରି ଫୁଟଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କଟା ପିଆଜ ପକାଇ ଭାଜି ଦିଅନ୍ତୁ। ପିଆଜ ଭାଜି ହୋଇଗଲେ ଅଦା ଛେଚା, ରସୁଣ ଛେଚା, ହଳଦୀ ଗୁଣ୍ଡ, ଲୁଣ, ଚିନି, କଟା ଟମାଟୋ ପକାନ୍ତୁ। ଏହାପରେ ଲଙ୍କାଗୁଣ୍ଡ, ନଡ଼ିଆ, ଗୋଲମରିଚ, ପାନମଧୁରୀ ବଟା ପକାଇ କଷନ୍ତୁ। ମସଲା କଷି ହୋଇଯିବା ପରେ ଭଜା ମାଛ ଏବଂ ଆବଶ୍ୟକ ମୁତାବକ ପାଣି ମିଶାନ୍ତୁ। ପାଣି ଫୁଟିବା ପରେ ଦହି ପକାଇ 5 ମିନିଟ୍ ପର୍ଯ୍ୟନ୍ତ ଚୁଲିରେ ବସାନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ମଧୁରୀ।
ଏବେ ଆମେ ଅଛୁ ସେଲିବ୍ରିଟି ସିଙ୍ଗର ଅମୃତା ଭାରତୀ ପଣ୍ଡାଙ୍କ ଘରେ। ଅମୃତା ଜଣେ ବହୁତ ବଡ଼ ପ୍ଲେବ୍ୟାକ୍ ସିଙ୍ଗର ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ, ବହୁତ ଗୁଡ଼ାଏ ଓଡ଼ିଆ ଗୀତ ଗାଇଛନ୍ତି, ହିନ୍ଦୀ ଗୀତ ବି ଗାଇଛନ୍ତି, ଇଣ୍ଡିଆନ୍ ଆଇଡଲ୍ର finalist B. Amrita, welcome to the show.
Thank you so much.
ସବୁ ଭଲ ଅଛନ୍ତି?
ବହୁତ ଭଲ।
ଆଚ୍ଛା, ଆଜି କ'ଣ ବନେଇବେ? ଆଜି କ'ଣ ବନେଇ ଖୁଆଇବେ ଆମକୁ?
ଆଜ୍ ମୁଁ ଭଦ୍ରକ ସାଇଡ଼ରୁ ବିଲଙ୍ଗ କରେ, ଆମ ନେଟିଭ୍ ପ୍ଲେସ୍ ସେଠି।
ରାଇଟ୍,
ତ ମୁଁ ଗୋଟେ ମାଛର ଯେହେତୁ ବହୁତ ଜ୍ୟାଦା ଡିଶ୍ ସେପଟେ ବନା ହୁଏ, ତ ମୁଁ ଆଜି ଚିଙ୍ଗୁଡ଼ିକୁ ନେଇକି ଗୋଟେ ଚିଙ୍ଗୁଡ଼ି ବାଟି ବନେଇବି।
ରାଇଟ୍। ଚିଙ୍ଗୁଡ଼ିକି ନେଇ ବାଟି ଗୋଟେ ଆଇଟମ୍, ଏଇଟା କୋଉ ମାନେ ଆଗରୁ ଗୋଟେ ଟ୍ରାଡିସନାଲ୍ ଆଇଟମ୍ଟା?
ଚିଙ୍ଗୁଡ଼ି ବାଟି। ୟେସ୍, ସେଟା ଗୋଟେ ବହୁତ ଟ୍ରାଡିସନାଲ୍ ଆଇଟମ୍, ବହୁତ ଆଗରୁ ଶିଖିଥିଲି, ତ ଆଜି ସେଇଟା ମୁଁ ଫାଇନାଲି ବନେଇବି।
ଆଚ୍ଛା, ବନେଇବେ। ସବୁ ଜିନିଷ ରେଡ଼ି କରିଦେଇଛନ୍ତି, ତାହେଲେ ଯିବା ଷ୍ଟାର୍ଟ କରିବା, ଚାଲନ୍ତୁ।
ରେଡ଼ି ହେଇଯାଇଛି ସବୁ। ନିଶ୍ଚୟ, ଚାଲ।
ତ ଆମ ଚିଙ୍ଗୁଡ଼ି ବାଟି ପାଇଁ ଅମୃତା ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଣିକି ରଖିଦେଇଛନ୍ତି। ଗୋଟେ ବଢ଼ିଆ ଫ୍ରେଶ୍ ଚିଙ୍ଗୁଡ଼ି ବି ଆଣିକି ରଖିଛନ୍ତି। ତା ଛଡ଼ା କ'ଣ କ'ଣ ରଖିଛନ୍ତି କହିଲେ ଚିଙ୍ଗୁଡ଼ି ଛଡ଼ା?
ତା ସହିତ ଆମର ଇନଗ୍ରିଡ଼ିଏଣ୍ଟସରେ ଅଛି ଯେମିତିକି ଚୁନା ପିଆଜ ଅଛି, ତାପରେ ବଟା ଜିଞ୍ଜର ଅଛି, ବଟା ରସୁଣ ଅଛି, ଟମାଟୋ କଟା ହେଇକି ଅଛି, ତା ସହିତ ସ୍ଲାଇଡ୍ସ ଆମର ଆଳୁ ଥୁଆ ହେଇଛି।
ରାଇଟ୍, ହୁଁ ହୁଁ ରାଇଟ୍, ହୁଁ ହୁଁ ଆଚ୍ଛା
ତା ସହିତ ଆମେ ମ୍ୟାରିନେଟ୍ କରିବା ଫାର୍ଷ୍ଟ ତାକୁ ହଳଦୀ, ଲୁଣ ଆଣ୍ଡ ଦହିରେ, ତା ସହିତ ଟିକେ ଚିଲି ପାଉଡ଼ର।
ଆଚ୍ଛା, ଲଙ୍କାଗୁଣ୍ଡ ବି ଅଛି।
ହଁ,
ଆଚ୍ଛା, ଏଇଟା କ'ଣ କହିଲେ ଅମୃତା?
ସେଇଟା ଆମର ଜିରା ବଟା ହେଇଛି ଆଣ୍ଡ ତା ସହିତ ପୋସ୍ତ ଟିକେ ବଟା ହେଇଛି।
ଆଚ୍ଛା, ଲଙ୍କା, ଆଚ୍ଛା, ପୋସ୍ତ ବି ଟିକେ ବଟା ହେଇଛି।
ହଁ,
ଆଉ ଏଇଟା ହେଉଛି ରିଫାଇନ୍ ତେଲ ରଖିଛନ୍ତି ଆପଣ।
ୟେସ୍।
ତ ଅମୃତା, ଏବେ କେମିତି ଆମେ ଷ୍ଟାର୍ଟ କରିବା, କେମିତି କ'ଣ?
ତ ଫାର୍ଷ୍ଟ ଆମେ ମ୍ୟାରିନେଟ୍ କରିବା।
ଆଗ ମ୍ୟାରିନେଟ୍ କରିବା ଚିଙ୍ଗୁଡ଼ିକୁ।
ହଁ, 15 ମିନିଟ୍ସ ପାଇଁ ମ୍ୟାରିନେଟ୍ କରିବା।
ଆଚ୍ଛା, କ'ଣ କ'ଣ ପକାଇବା ମ୍ୟାରିନେସନରେ?
ତ ମ୍ୟାରିନେସନ୍ ପାଇଁ ଆମେ ଟର୍ମେରିକ୍ ଆଉ ଲୁଣ ଆଉ ଦହି ଆଉ ଟିକେ ଲଙ୍କାଗୁଣ୍ଡ।
ଆଚ୍ଛା ଆଚ୍ଛା, ନିଅ ଅମୃତା। କେତେ ପଡ଼ିବ ହଳଦୀ?
ଓକେ, ତ ହଳଦୀ ଅଳ୍ପ।
ହାଫ୍ ଚାମଚ ଖଣ୍ଡେ ପଡ଼ିଯିବ ନା? ହାଫ୍ ଚାମଚ ଲୁଣ ନା? ସବୁଥିରୁ ହାଫ୍ ହାଫ୍ ଚାମଚ ଆପଣ ପକେଇଲେ ପ୍ରାୟ।
ହଁ, ତ ଏବେ ଆକୁ ଆମେ ଭଲସେ ମ୍ୟାରିନେଟ୍ କରିଦେବା।
ଆଚ୍ଛା, ମ୍ୟାରିନେଟ୍ କରିକି ଟିକେ 15 ମିନିଟ୍ ପାଇଁ ଛାଡ଼ିଦେଲେ ଦହି ଗୁଡ଼ା ଯେଉଁ ଅଛି ସିପିନ୍ ହେଇଯିବ, ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯିବ, ଟେଷ୍ଟଟା ବି ବଢ଼ିଆ ଲାଗିବ ପାଟିକୁ।
ଭାଇ, ଏବେ ଆମର ମ୍ୟାରିନେସନ୍ ହେଇଗଲା।
ଆଚ୍ଛା,
ତ ଏବେ ଆମେ ଆକୁ 15 ମିନିଟ୍ ଛାଡ଼ିଦେବା, ପୁରା ଛାଡ଼ିଦେବା, ତାପରେ ଆମେ ନେକ୍ସଟ ପ୍ରୋସିଜିଅରକୁ ମୁଭ୍ କରିବା।
15 ମିନିଟ୍ ପାଇଁ ଛାଡ଼ିଦେବା ପୁରା। ଆଚ୍ଛା, ନେକ୍ସଟ ପ୍ରୋସିଜିଅରକୁ କଣ୍ଟିନ୍ୟୁ କରିବା। ଆଚ୍ଛା ଅମୃତା, ମୋତେ ଗୋଟେ କଥା କହିଲ, ତମେ ତ ଏଇନାକୁ ବହୁତ ବିଜି ରହୁଥିବ, ତମ ପ୍ରୋଜେକ୍ଟ ଥିବ ଗୁଡ଼ାଏ, ଗୀତ ଫିତ, ପ୍ଲେ ବ୍ୟାକ୍ ସିଙ୍ଗିଂ ବି କରୁଛ।
ହଁ, ଆଜ୍ଞା।
ଏଇସବୁ ପାଇଁ ଟାଇମ୍ ମିଳୁଛି ତମକୁ ଖାଇବା ପିଇବା ବନେଇବା ପାଇଁ କି ଏକ୍ସପେରିମେଣ୍ଟ କରିବା ପାଇଁ କି?
ଆକ୍ଚୁଆଲି କୁକିଂଟା ମୋର ଗୋଟେ ପ୍ୟାସନ୍, ତ ସେଥିପାଇଁ ଏଇ ଯେଉଁ ଡିଶ୍ଟା ମୁଁ ବହୁତ ସାନ ଥିଲି, ମୁଁ ଶୁଣିଥିଲି, ମୋର ପିଇସି ମୋତେ ଶିଖେଇଥିଲେ ଏଇଟା।
ଡିଶ୍ଟା? ଆଚ୍ଛା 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 ଅମୃତା, ଏଇ ଭିତରେ ତ 15 ମିନିଟ୍ ହେଇଗଲାଣି, ତ ଏଥର କ'ଣ କରିବା, କେମିତି କ'ଣ ଷ୍ଟାର୍ଟ କରିବା କହିଲେ?
15 ମିନିଟ୍ ହେଇଗଲାଣି। ହଁ, ତ ଏବେ ଆମେ ପ୍ରୋସିଡ଼ିଓର ଷ୍ଟାର୍ଟ କରିବା। ଫାର୍ଷ୍ଟ ଗ୍ୟାସ୍ ଚୁଲି ଅନ୍ କରିବା।
ଚୁଲିଟା ଲଗେଇବା, ଚାଲ।
ତ ଏବେ ଆମେ ଫାର୍ଷ୍ଟ ତେଲ ପକେଇବା, ରିଫାଇନ୍ ତେଲ।
ରିଫାଇନ୍ ତେଲଟା ଦେବି।
ହଁ, ଟିକେ।
ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3, ଏହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ବି ସୁସ୍ଥ ରୁହେ। ଏବେ କ'ଣ କରିବା ଅମୃତା?
ଏବେ ଆମେ କଟା ପିଆଜ ପକେଇବା।
କଟା ପିଆଜ କେତେଟା ରଖିଛନ୍ତି ଆପଣ ପିଆଜ କାଟିକି?
ତାପରେ ମୁଁ 2ଟା ପିଆଜ କାଟିଛି।
2ଟା ପିଆଜ କାଟିକି ରଖିଛନ୍ତି।
ଦେନ୍ ଆମେ ଅଦା ରସୁଣ ଛେଚିକି ରଖିଛେ।
ଆଚ୍ଛା, ଅଦା ଆଉ ରସୁଣ ଅଲଗା ଅଲଗା ରଖିଛନ୍ତି ନା?
ଆଜ୍ଞା। ତ ଏବେ ଦେଖୁଛନ୍ତି ଆପଣ, ଏଇଟା ବ୍ରାଉନ୍ ହେଇଗଲାଣି।
ବ୍ରାଉନିଶ ହେଇଗଲାଣି। ଏବେ କ'ଣ କରିବା?
ହଁ, ତ ଏବେ ଆମେ ଟମାଟୋ ପକେଇବା।
ଏବେ ଟମାଟୋ ପକାଇଦେବା।
ହଁ,
ଟମାଟୋ କେତେଟା ରଖିଛନ୍ତି କାଟିକି?
ଟମାଟୋ ଗୋଟେ, ଜିରା ପେଷ୍ଟ ପକେଇବା ଆଣ୍ଡ ପୋସ୍ତ।
ତାପରେ ଦେଇଦିଅନ୍ତୁ
ୟେସ୍, ତ ମୁଁ ଲଙ୍କା ବି ଏଥିରେ କିଛିଟା ପକେଇବି ସ୍ଲାଇଟ୍।
ଲଙ୍କା ଟିକେ ପକାଇ। ଠିକ୍ ଅଛି। ଅମୃତା, ନର୍ମାଲି ଆମେ ପିଆଜଟା ଭାଜି ସାରିଲା ପରେ, ଯେଉଁ ବ୍ରାଉନିଶ ହେଇଗଲା ପରେ ହିଁ ଆମେ ପେଷ୍ଟ ପକାଉ କିମ୍ବା ମସଲା ମସଲି ପକାଉ।
ହଁ, ଅଦା ରସୁଣ ପକାଅ। ଆଜ୍ଞା।
ଆପଣ ଡାଇରେକ୍ଟ ସବୁ ପକାଇଦେଲେ?
ତ ଏଇଟା ଆକ୍ଚୁଆଲି ଏକା ସାଙ୍ଗରେ ପଡ଼ିଲେ ତାର ଗୋଟେ ଫ୍ଲେଭର ଆସେ।
ଆଚ୍ଛା,
ତ ଯେହେତୁ ଏଇଟା ମ୍ୟାରିନେଟ୍ କରିଛେ, ତ ସେଇଟା ବି ଏକା ସାଙ୍ଗରେ ପକେଇବା, ତ ତାର ମିଶିକି ଯେଉଁ ଫ୍ଲେଭରଟା ବାହାରିବ, ଭଲ ବାହାରିବ ଆଉଟପୁଟଟା।
ହୁଁ ହୁଁ ଆଚ୍ଛା, ତାହେଲେ ଆପଣ କହୁଛନ୍ତି ମାନେ ସେଟାର ବି ଗୋଟେ ଅଲଗା ଫ୍ଲେଭର ଅଛି, ୟାର ବି ଗୋଟେ ଅଲଗା ଫ୍ଲେଭର ଅଛି।
ଆର ବି ଗୋଟେ ଅଲଗା ଫ୍ଲେଭର ଅଛି।
ଆଚ୍ଛା,
ନେକ୍ସଟ ତାପରେ ଆମେ ପୋସ୍ତ ଯେଉଁ ପେଷ୍ଟ ଅଛି ସେଇଟା ପକେଇବା।
ପେଷ୍ଟ କରି ରଖିଛନ୍ତି,
ପୋସ୍ତ ବହୁତ ହି କମ୍, ଯେମିତିକି ଗୋଟେ ସ୍ପୁନ୍, 1.5 ବି ହେଇପାରିବ।
ପକାଇଦେଲେ କାଫି, ଇନଫ୍। ତାର ବହୁତ ଏସେନ୍ସଟା ଆସିଯାଏ, ପୁରା ମିଶିଯାଏ ନା ତା ଇଏରେ।
ଆଜ୍ଞା। ତ ଏବେ ଏଇଟା ହେଇଗଲାଣି।
ଆଚ୍ଛା,
ଆମେ ଆଳୁ ଯେଉଁଟା ସ୍ଲାଇସ୍ କରିକି ରଖିଛେ ସେଇଟା ପକେଇବା।
ହଁ, ଆଳୁ କେତେଟା ରଖିଛନ୍ତି?
ଆଳୁ ଗୋଟେ ବଡ଼ ଆଳୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ହଁ, ତାକୁ ସ୍ଲାଇସ୍ କରିକି ତା ସାଙ୍ଗରେ ଆମେ ଟିକେ ଏଥିରେ ଲୁଣ ପକେଇବା।
ଆଚ୍ଛା, ତାକୁ ସ୍ଲାଇସ୍ କରି ରଖିଦେଇଛନ୍ତି। ଲୁଣ ଆଉ ଟିକେ ପଡ଼ିବ,
ଆମେ ଲୁଣ ଏଥିରେ ଜମା ପକେଇ ନାହାନ୍ତି।
ନିଅନ୍ତୁ, ପାଣି ଟିକେ ପଡ଼ିବ।
କି ପାଣି ଦେବେ ଟେଷ୍ଟ? ୟେସ୍, ପାଣି ସ୍ଲାଇଟ୍ ଟିକେ।
ଆଚ୍ଛା, କାଫି।
ହଁ, କାଫି।
ତାକୁ ଘୋଡ଼ା ଦରକାର କି?
ଆକୁ ଆମେ ଘୋଡ଼େଇ ଦେବା ଏବେ, ସୋ that ଆଳୁଟା ଜଲ୍ଦି ହେଇଯିବ।
ଘୋଡ଼େଇ ଦେବା। ଆଚ୍ଛା, ବାহ, ଗୋଟେ ବଢ଼ିଆ ମାଲଗମେସନ୍, ଗୋଟେ କମ୍ବିନେସନ୍ ବନେଇଲେଣି ଆପଣ। ଏଇଟା କେତେ ସମୟ ପାଇଁ ରହିବ ଏବେ?
ଆଟଲିଷ୍ଟ 10-15 ମିନିଟ୍ସ ପାଇଁକି ଆଳୁ ତା ଭିତରେ ସିଝିଯିବ।
10-15 ମିନିଟ୍ସ ପାଇଁ ତାକୁ ଘୋଡ଼େଇ ଦେବା। ରାଇଟ୍, ଦେଖିବା ଏଥର ହେଇଗଲାଣି କି ନାହିଁ।
ହଁ, ଆଳୁଟା ହେଇଗଲାଣି।
ଆଚ୍ଛା, ଏଥର ପକେଇବା ଚିଙ୍ଗୁଡ଼ି।
ଏବେ ଆମେ ଚିଙ୍ଗୁଡ଼ି
ଆରେ ବାহ। ଆଚ୍ଛା, ଏଥର ଘୋଡ଼େଇ ଦେବା।
ଏଥର ଘୋଡ଼େଇ ଦେବା
ଆଚ୍ଛା, କେତେ ସମୟ ପାଇଁ ଘୋଡ଼େଇବା ଏଥର?
10 ମିନିଟ୍ସ ପାଇଁକି, ଚିଙ୍ଗୁଡ଼ିଟା ଜଲ୍ଦି ହେଇଯିବ।
10 ମିନିଟ୍ ହେଇଯିବ। ଆଚ୍ଛା ଅମୃତା, ଏବେ ତ 10 ମିନିଟ୍ ଅଛି, ଆମକୁ ଟାଇମ୍ ବି କିଲ୍ କରିବା ପାଇଁ 10 ମିନିଟ୍ ରହିଲାଣି।
ହଁ, ଏଣ୍ଡ ଏତେ ସାରା ପ୍ରୋସିଡ଼ିଓର ଭିତରେ ଆଜି ମୁଁ ଗୀତ ଶୁଣେଇନି, ଏଇଟା କେମିତି ହେଇପାରିବ?
ଏଇ ଏକ୍ଜାକ୍ଟଲି, ହଁ, ଗୀତ ବି ଶୁଣେଇନ। ଏକ୍ଜାକ୍ଟଲି ଆମେ କେତେବେଳୁ ଆସିଲୁଣି ତମ ପାଖକୁ, ରାଇଟ୍?
गली में मारे फेरे पास आने को मेरे, गली में मारे फेरे पास आने को मेरे, कभी परखता नैन मेरे तू कभी परखता तो, कभी परखता नैन मेरे तू कभी परखता तोड़, अंबर सरिया मुंडा वे कछिया कलियां ना तोड़, अंबर सरिया मुंडा वे कछिया कलियां ना तोड़। ओ नी तू लगदी पंजाबण लगदी पटोला, लगे नी तू सारियां नूं वखणी, तैनू सूट सूट करदा, ओ तैनू सूट सूट करदा, तैनू सूट सूट करदा, तैनू सूट सूट करदा।
Wow, crazy, crazy. Thank you so much.
Thank you so much, thank you.
Thank you. ଏବେ ଦେଖିବା ହେଇଗଲାଣି, 10 ମିନିଟ୍ ବୋଧେ ହେଇଗଲାଣି।
ତ ଆମ 10 ମିନିଟ୍ସ ହେଇଗଲାଣି।
ଓହ, ବଢ଼ିଆ ବାସ୍ନା ଆସୁଛି। ଓହ, ବହୁତ ବଢ଼ିଆ ବାସ୍ନା ଆସୁଛି ମ।
ହୋପଫୁଲି ଟେଷ୍ଟ ଭଲ ହେଇଥିବ।
ଏଥର ମୁଁ ପ୍ଲେଟ୍ ଦେବି ତାହେଲେ? ସବୁ ହେଇଗଲା ତ?
ହଁ, ଆମେ ସର୍ଭ କରିବା। ତ ମୁଁ ଆଗ ଗ୍ୟାସ୍ ବନ୍ଦ କରିଦିଏ। ତ ଏବେ ଆମର ଚିଙ୍ଗୁଡ଼ି ବାଟି is ready. ତ ନ୍ୟୁଜ୍ ପାଇଁ ତମେ ଏବେ ଟେଷ୍ଟ କରିପାରିବ।
ଆଚ୍ଛା, Thank you so much.
okay, Spoon
ବହୁତ ବଢ଼ିଆ, ମୋତେ ତ ବାସ୍ନା ଆସୁଛି। ମୁଁ ଟେଷ୍ଟ କରି ଜଣାଉଛି କେମିତି ଲାଗୁଛି।
ନିହାତି।
ଠିକ୍ ଅଛି, ବହୁତ ସଫ୍ଟ ଅଛି ମୋ ଚିଙ୍ଗୁଡ଼ି। ଯେଉଁ ଆମେ ମ୍ୟାରିନେଟ୍ କରିଥିଲେ ଚିଙ୍ଗୁଡ଼ିଟା, ଭାଜିଦେବା ଆଗରୁ ମ୍ୟାରିନେଟ୍ କରି ପକେଇଥିଲେ, ଚିଙ୍ଗୁଡ଼ିଟା ପୁରା ସଫ୍ଟ ସଫ୍ଟ ଲାଗୁଛି। ଆଉ ଚିଙ୍ଗୁଡ଼ିର ସ୍ପେଶାଲି ଟେଷ୍ଟ ଆସୁଛି। ମାନେ ଆମେ ଯଦି ଭାଜିକି ନର୍ମାଲି ପକାଉ ତ ଚିଙ୍ଗୁଡ଼ି ଟେଷ୍ଟଟା ମ୍ୟାକ୍ସିମମ୍ ଟାଇମ୍ରେ ନ ଆସିପାରେ, କାହିଁକିନା ମସଲା ମସଲି ଟେଷ୍ଟ ଗୁଡ଼ା ଆସିଯାଏ। ତାପରେ ଯେଉଁ ପୋସ୍ତଟା ପକେଇଥିଲେ ତାର ଏକ୍ସଟ୍ରା ଯେଉଁ ଟେଷ୍ଟଟା ପୁରା ଜଣାପଡ଼ିଯାଉଛି, ଆରୋମାଟା ତା ଫ୍ଲେଭରଟା ପୁରା ଆସିଯାଉଛି।
ହଁ, ସେ ଫ୍ଲେଭରଟା ଟିକେ
ବହୁତ ବଢ଼ିଆ ବନେଇଛନ୍ତି ଅମୃତା ଆଜି। ଆପଣମାନେ ବି ଟ୍ରାଏ କରନ୍ତୁ, ଘରେ ବନେଇକି ଖାଆନ୍ତୁ ଆଉ ଆମକୁ ଜଣାନ୍ତୁ। ବହୁତ ବଢ଼ିଆ ହେଇଛି। ଆହା,
ପ୍ରଥମେ ଚିଙ୍ଗୁଡ଼ିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦହି ପକାଇ ଭଲ ଭାବରେ ଗୋଳେଇ 15 ମିନିଟ୍ ରଖନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି କଟା ପିଆଜ, ଅଦା ରସୁଣ ଛେଚା, କଟା ଟମାଟୋ, ଜିରା ବଟା, କଟା କଞ୍ଚାଲଙ୍କା ପକାଇ କଷନ୍ତୁ। ମସଲା ଭଲ ଭାବେ କଷି ହୋଇଗଲେ କଟା ଆଳୁ, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତାପରେ ସେଥିରେ ଅଳ୍ପ ପାଣି ଦେଇ 10 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ। ଆଳୁ ସିଝିବା ପରେ ମାରିନେଟ୍ କରି ରଖାଯାଇଥିବା ଚିଙ୍ଗୁଡ଼ିକୁ ପକାଇ ଘୋଡ଼ଣୀରେ ଘୋଡ଼େଇ ଦିଅନ୍ତୁ। 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ବାଟି।
ଏମ୍ ଯଦି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 7205807080। ଆଜି ପାଇଁ ତାହେଲେ ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା ସ୍ନେହରେ